ଜିନ୍ଦାବାଦ, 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 ଜିନ୍ଦାବାଦ।
ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ବିଜେପିରେ ମିଶିଲେ ହଜାର ହଜାର କର୍ମୀ। 2024 ନିର୍ବାଚନ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଟାଙ୍ଗି ସାଲେପୁର ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ଜୋରଦାର ପ୍ରସ୍ତୁତି କରିଚାଲିଥିବା ବେଳେ ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ନେତା ହିମାଂଶୁ ମହାନ୍ତି ବିଜେପିରେ ଯୋଗଦେବା ପରେ ବିଜେପିର ଶକ୍ତି ଶିଖର ଛୁଇଁଛି। ଟାଙ୍ଗି ସାଲେପୁର ନିର୍ବାଚନ ମଣ୍ଡଳୀର ହଜାର ହଜାର ଅସନ୍ତୁଷ୍ଟ ବିଜେଡି କର୍ମୀ ହିମାଂଶୁଙ୍କ ନେତୃତ୍ୱରେ ବିଜେପିରେ ମିଶୁଛନ୍ତି। ଏ ପରିପ୍ରେକ୍ଷୀରେ ହିମାଂଶୁଙ୍କ କହିବା କଥା, ମୁଁ ସେବା କରୁଥିଲି ଆଉ କରିଚାଲିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରିବାରର ମୁଁ ଜଣେ ସଦସ୍ୟ। ସ୍ୱତଃସ୍ଫୂର୍ତ୍ତ ଭାବରେ ଶହ ଶହ ସାଧାରଣ ଲୋକ ମୋତେ ଭଲ ପାଇବା ଦେବା ସହିତ ବିଜେପିରେ ମିଶୁଛନ୍ତି। ମୋଦିଙ୍କ ପରିବାରର ଆମେ ସଦସ୍ୟ। ମୁଁ ଲୋକଙ୍କ ସେବା କରିଆସିଛି ଏବଂ କରୁଛି, ଆଗକୁ ମଧ୍ୟ ସେବା କରିଚାଲିଥିବି।
ମୁଖ୍ୟ କଥା ହେଉଛି, ମୁଁ ମିଶୁନି, ଲୋକମାନେ ଆସି ମୋ ସାଙ୍ଗରେ ମିଶୁଛନ୍ତି, ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ମିଶୁଛନ୍ତି। ଇଏ ନରେନ୍ଦ୍ର ମୋଦିଙ୍କ ପରିବାର, ମୋ ପରିବାର ନୁହଁ। ଯେହେତୁ ମୁଁ ସେବା କରୁଥିଲି, ସେବା କରିବାର ସୁଯୋଗ ମୋତେ ମିଳିଛି। ଲୋକମାନେ ମୋ ସାଙ୍ଗରେ ଯୋଡ଼ି ହେଉଛନ୍ତି, ମୁଁ ଲୋକଙ୍କ ସାଙ୍ଗରେ ଅଛି। ସେଥିପାଇଁ ଆଜି ଇଏ ଏତେ ପରିମାଣ ସଂଖ୍ୟାରେ, ହଜାର ହଜାର ପରିମାଣ ସଂଖ୍ୟାରେ ଲୋକ ଆସି ମିଶୁଛନ୍ତି। କହ୍ନେଇପୁରରେ ମିଶିଲେ, କରଞ୍ଜିରେ ମିଶିଲେ, ସାଲେପୁରରେ ମିଶୁଛନ୍ତି। ଏ ପରିବାର ଯେଉଁ ପରିମାଣ ମିଶୁଛନ୍ତି, ମୋତେ ଦେଖାଯାଉଛି ଆଜି ବିଜୁ ଜନତା ଦଳର ଲୋକ ମାନେ ହିଂସା ହୋଇ ଏବେ ବିଜେପିରେ ମିଶୁଛନ୍ତି।
ତେବେ
ବାର୍ତ୍ତା ରହିବ, ଦୁଇଟି ପଦ୍ମଫୁଲରେ ଭୋଟ ଦିଅନ୍ତୁ। ମାନ୍ୟବର ନରେନ୍ଦ୍ର ମୋଦିଙ୍କର ଯାହା ନିର୍ଦ୍ଦେଶ ଅଛି, ଦୁଇ ଗୁଣା ବିକାଶ, ସେ ଦୁଇ ଗୁଣା ବିକାଶ ମଧ୍ୟ ହେବ।
ଆଶିଷ ସ୍ୱାଇଁ, ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା। ହିମାଂଶୁ ମହାନ୍ତିଙ୍କର ଯେଉଁ କାର୍ଯ୍ୟଶୈଳୀ ବା ତାଙ୍କର ଯେଉଁ ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି, ଆମେ ହେଉଛୁ ସମସ୍ତେ ନରେନ୍ଦ୍ର ମୋଦିଙ୍କ ପରିବାରର ଜଣେ ଜଣେ ସଦସ୍ୟ। ତେଣୁ ନରେନ୍ଦ୍ର ମୋଦିଙ୍କ ଉପରେ ଆସ୍ଥା ପ୍ରକଟ କରୁଛନ୍ତି ଯେ ଲୋକାଲ ଲିଡର ହିସାବରେ ହିମାଂଶୁ ଭାଇ ଯେହେତୁ ଆମ ସାଙ୍ଗରେ ଯୋଡ଼ି ହେଇକିରି ଅଛନ୍ତି, ତେଣୁ ଅରିନ୍ଦମ ରାୟ ବି ମଧ୍ୟ ସାଙ୍ଗରେ ଅଛନ୍ତି ଜଣେ ଆମ ବିଧାୟକ ପ୍ରାର୍ଥୀ ହିସାବରେ। ସେହି ହିସାବରେ ଆମେ ଯଦି ଆନୁମାନିକ କରାଯାଏ ତ ବିଜେଡ଼ି ସଂଗଠନ ଠାରୁ ଆମ ସଂଗଠନ ବହୁତ ଦୃଢ଼ ହେଇଯାଇ ଚାଲିଛି। ଆଉ ଗତ କିଛି ବର୍ଷ ହେଲା ଆମର ଯେଉଁ ବିଧାୟକ ପ୍ରାର୍ଥୀ ଏବେ ଅଛନ୍ତି, ତାଙ୍କର ଯେଉଁ ଯେପରି କାର୍ଯ୍ୟଶୈଳୀ ଥିଲା, ସେ କାର୍ଯ୍ୟଶୈଳୀରେ ଅସନ୍ତୁଷ୍ଟ ବ୍ୟକ୍ତ କରି ଆମ କାର୍ଯ୍ୟଶୈଳୀ, ଆମର ଯେଉଁ ନରେନ୍ଦ୍ର ମୋଦିଙ୍କର ଯେଉଁ ଚିନ୍ତାଧାରା ଅଛି ବା ଯେଉଁ ସ୍ଲୋଗାନ ଅଛି ବା ଯେଉଁ ଆହ୍ୱାନ ଅଛି ଯେ ପ୍ରତ୍ୟେକ ଲୋକଙ୍କ ପାଇଁ ସବୁ ସୁବିଧା କରାହେବ, ବେକାରୀ ରହିବ ନାହିଁ, ଆଉ ସମସ୍ତଙ୍କୁ କାମ ଦିଆଯିବ। ତାପରେ ଆମର ଜଣେ ସୁଦୃଢ଼ ନିର୍ବାଚନ ମଣ୍ଡଳୀ ବା ସୁଦୃଢ଼ ଓଡ଼ିଶା କରିବାରେ ତାଙ୍କର ଯେଉଁ ପ୍ରସ୍ତୁତ ପଟରେ ହାତ ରହିଛି, ସେ ହାତ ମୁଠାକୁ ଟାଣ କରିବାକୁ ହେଲେ ଆମେ ନିଶ୍ଚିନ୍ତ ବିଜେପିରେ ବହୁମାତ୍ରାରେ ଆହୁରି ମଧ୍ୟ ଯୋଗ ଦେବେ। ଆଉ ଆମ ହିମାଂଶୁ ଭାଇଙ୍କ ନେତୃତ୍ୱ, ଅରିନ୍ଦମ ରାୟଙ୍କର ଏଠିକାର ଯେଉଁ ନେତୃତ୍ୱ ଅଛି, ତାଙ୍କୁ ଆସ୍ଥା ପ୍ରକଟ କରି ବହୁ ମାତ୍ରାରେ ବହୁ ଲୋକ ଆସିକରି ମିଶୁଛନ୍ତି।
ତେବେ ଆଉ
ତାର ପ୍ରକୃତ ରହସ୍ୟ ହେଲା, ହିମାଂଶୁ ଭାଇ ଜଣେ ହେଉଛନ୍ତି ସମାଜସେବୀ ସାଙ୍ଗରେ ଜଣେ ଭଲ ସଂଗଠକ। ଆଉ ସେ ବିଜେପିରେ ରହିଲା ପରଠାରୁ ଲୋକଙ୍କର ଆହୁରି ଆତ୍ମବିଶ୍ୱାସ ବଢ଼ିଯାଇଛି। ହିମାଂଶୁ ଭାଇଙ୍କ ଉପରେ ସମସ୍ତେ ଭରସା କରୁଛନ୍ତି, ଆସ୍ଥା ପ୍ରକଟ କରୁଛନ୍ତି ଯେ କାଲି ସକାଳୁ କିଛି ପ୍ରୋବ୍ଲେମ୍ ହେଲେ ହିମାଂଶୁ ଭାଇ ଯେହେତୁ ଆମ ପାଖରେ ଅଛନ୍ତି, ଆମର ଭଲ ମନ୍ଦରେ ବୁଝୁଛନ୍ତି, ସୁଖ ଦୁଃଖରେ ଠିଆ ହେଉଛନ୍ତି, ଆମେ ହିମାଂଶୁ ଭାଇଙ୍କ ପାଖକୁ ଦୌଡ଼ିକିରି ଯିବା ଆଉ ଆମ ସେ ଯାହା ଦୁଃଖ ଥିବ, ଯାହା ଅସୁବିଧା ଥିବ, ସେ ଦୂର କରିବ ବୋଲି ସେମାନଙ୍କର ନିଜେ ମଧ୍ୟ ସେମାନେ ହୃଦୟଙ୍ଗମ କରିଛନ୍ତି। ତେଣୁ ହିମାଂଶୁ ଭାଇଙ୍କ ଉପରେ ସମସ୍ତଙ୍କର ଆସ୍ଥା ଭାଜନ ହେଇପାରିଛନ୍ତି ହିମାଂଶୁ ଭାଇ। ଆଉ ହିମାଂଶୁ ଭାଇଙ୍କ ପ୍ରତି ସମସ୍ତଙ୍କର ବର୍ତ୍ତମାନ ଅତୁଟ ବିଶ୍ୱାସ ରହିଛି ଯେ ଅରିନ୍ଦମ ଭାଇ ଅଛନ୍ତି, କିନ୍ତୁ ତା ସହିତ ହିମାଂଶୁ ଭାଇ ମଧ୍ୟ ସର୍ବାଗ୍ରେ ଅଛନ୍ତି।